ଘରେ ବସି ଆପଣ 40ରୁ 50 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଜଣେ 4 ଘଣ୍ଟା ପରିଶ୍ରମ କରୁଛି, ଯଦି ପାର୍ଟ ଟାଇମ୍ କରିବା ପାଇଁ ଜଣେ ଚାହିଁବ, ତାହେଲେ ସିଏ କେତେ ଟଙ୍କା ରୋଜଗାର କରିପାରିବ? ଅନୁମାନ କେତେ ରୋଜଗାର?
2100 2200 ଭିତରେ ଗୋଟେ ଦିନରେ ଇନକମ୍ ହେବାଟା ଥୟ। ସାର୍ ଦେଖନ୍ତୁ, ଆମର ଇନଷ୍ଟଲେସନ୍ ଫ୍ରି ରହୁଛି, ସର୍ଭିସ୍ ଫ୍ରି ରହିବ, ଟ୍ରେନିଂ ଯିଏ ଦେବେ ତାଙ୍କର ବି ସେ ଜିନିଷ ଫ୍ରି ରହୁଛି। ସାର୍, ଏଇଟା କହିବାକୁ ଗଲେ ପୁରୁଷମାନଙ୍କଠୁ ଅଧିକ ମହିଳାମାନେ ଚଲାଉଛନ୍ତି, କାରଣ ଯେହେତୁ ତାଙ୍କର ଗୋଟେ ମାନେ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଇନକମ୍ ସୋର୍ସ ତାଙ୍କର ଏତେ ଆସୁନି। ଆମେ କଷ୍ଟମରମାନଙ୍କ ସାଙ୍ଗରେ କେମିତି ମାନେ ବିହେଭ୍ କରିବୁ, କଷ୍ଟମରଙ୍କ ସାଙ୍ଗରେ କେମିତି ଗୋଟେ ଆମର ଗୋଟେ ଭଲ ରିଲେସନ୍ ରହିବ, ସେଇ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଆଉ ସର୍ଭିସଟା ତାଙ୍କୁ ଟାଇମ୍କୁ ଟାଇମ୍ ଦେବା ଦରକାର।
ସମସ୍ତେ ଚାହାନ୍ତି ଘରେ ବସିକି ବ୍ୟବସାୟ କରିବା ପାଇଁ, କିନ୍ତୁ ଅର୍ଥ ବାଧକ ସାଜେ। ଏକଥା ମୁଁ କାହିଁକି କହୁଛି? ସମସ୍ତଙ୍କ ମନରେ ଥାଏ ଗୋଟେ ଭଲ ବେପାରଟେ କରିବା, ବ୍ୟବସାୟ କରିବା, ଘରେ ବସିକି ବ୍ୟବସାୟ କରିବା ଆଉ କିଛି ଟଙ୍କା ଇନକମ୍ କରିବା, ଯେଉଁ ପଇସାରେ ଘର ଚଳିପାରୁଥିବ। ସେମିତି ଆମେ ସବୁବେଳେ ଶୁଣିଛୁ, ସମସ୍ତଙ୍କ ପାଟିରୁ ଶୁଣିଛୁ, ନୀଳଚକ୍ର ଅଗରବତୀ, ନୀଳଚକ୍ର ଅଗରବତୀ। କିନ୍ତୁ ନୀଳଚକ୍ର ଅଗରବତୀ କ'ଣ ସଲ୍ୟୁସନ୍ ଦେଉଛନ୍ତି, କ'ଣ ଦେଉଛନ୍ତି, ତାହାକୁ ନେଇକି ବ୍ୟବସାୟ ଆରମ୍ଭ କରିପାରୁଛନ୍ତି ଲୋକ, ସ୍ୱଳ୍ପ ମୂଲ୍ୟରେ ଆରମ୍ଭ କରିପାରୁଛନ୍ତି। ଆମେ ଆଜି ଆସିକି ପହଞ୍ଚିଛୁ ଆଉ ଆଲୋଚନା କରିବା ମ୍ୟାଡ଼ାମଙ୍କ ସହ ଯେ ଯଦି ଜଣେ ଆସୁଛନ୍ତି ନୀଳଚକ୍ର ଅଗରବତୀ, ବିଜନେସ୍ ପ୍ଲାନ୍ କ'ଣ ଦେଉଛନ୍ତି, କେମିତି ବ୍ୟବସାୟ ଜଣେ କରିବ ବୋଲି ତାକୁ ଆପଣ ପ୍ଲାନ୍ ଦେଉଛନ୍ତି?
ସାର୍ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ମାନେ ବର୍ତ୍ତମାନ ଟାଇମ୍ରେ କଷ୍ଟମର ଯେଉଁମାନେ ସବୁ ଆସୁଛନ୍ତି, ବିଜନେସ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ସେମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କାରଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ ଆମକୁ ଗୋଟେ ଭାବିବାକୁ ପଡ଼ିବ କି ପ୍ରଫିଟ୍ କେତେ ରହିବ, ଲସ୍ କେତେ ରହିବ। ସେ ରିସ୍କ କଷ୍ଟମର ନେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏଇ ଯେଉଁ ବିଜନେସଟା ଆମେ ଆପଣଙ୍କୁ ଦେଉଛୁ, ସେ ବିଜନେସ୍ରେ ଆପଣଙ୍କୁ ସେଇଟାର ହିସାବ ରଖିବାକୁ ପଡ଼ିବନି, କାରଣ କମ୍ପାନୀ ଆପଣଙ୍କୁ ଜିନିଷ ଦେବ, କମ୍ପାନୀ ମେଟେରିଆଲ୍ ଦେବ, ବାସ୍ ବନେଇକି ଆମକୁ ଦେବାର ଅଛି। ତ କମ୍ପାନୀ ଆପଣଙ୍କୁ ପ୍ରଫିଟ୍ ପ୍ରୋଭାଇଡ଼ କରିବ।
ଯଦି ଜଣେ ନୂଆ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସାଧାରଣତଃ ଲୋକମାନେ ବୁଝିପାରୁନାହାନ୍ତି ଯେ ମେସିନ୍ କେତେ ଟଙ୍କା, କେତେ ଟଙ୍କା ସ୍ୱଳ୍ପ ମୂଲ୍ୟରେ, ଯେଉଁ ଯେମିତି ମୁଁ କହିଲି, ସ୍ୱଳ୍ପ ମୂଲ୍ୟରେ ଜଣେ ଇନଭେଷ୍ଟ କରିକି କେମିତି ଜଣେ ବ୍ୟବସାୟ ଆରମ୍ଭ କରିବ?
ଆମର ସାର୍ ମେସିନ୍ ଷ୍ଟାର୍ଟିଂ ରହୁଛି 90,000ରୁ। 90,000 ପରେ ପ୍ରଡକ୍ସନ୍ କାପାସିଟି ୱାଇଜ୍ ତାର ପ୍ରାଇସ୍ ଅଛି। ତ ଜଣେ ଯଦି ମେନ୍ ସୋର୍ସ ତାକୁ ରଖିବ, ତା ପାଇଁ ଅଧିକା ପ୍ରଡକ୍ସନ୍ ବାଲା ବି ନେଇପାରିବ। ଯଦି ଆପଣଙ୍କର ସାଇଡ଼୍ ବିଜନେସ୍ କରୁଛନ୍ତି, କାରଣ କଷ୍ଟମର ଏମିତି ରହୁଛନ୍ତି ନା, କିଛି ସେମାନେ ବି ବିଜନେସ୍ କରୁଛନ୍ତି, ବାକି ସେମାନେ ସାଇଡ଼୍କୁ ଏଇଟାକୁ ରଖୁଛନ୍ତି, ତ ସେ ତାଙ୍କ ପାଇଁ ବି ଆମର ପ୍ରଡକ୍ସନ୍ କାପାସିଟି ୱାଇଜ୍ ପ୍ରାଇସ୍ ଅଛି। ତ ଗୋଟେ ମେସିନ୍ ଆପଣ ଯଦି 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କର ଗୋଟେ ଦିନରେ 60ରୁ 70 କେଜି ପ୍ରଡକ୍ସନ୍ ଆପଣ ନିଜେ ବାହାର କରିପାରିବେ।
ସମସ୍ତେ ଭାବୁଛନ୍ତି ଯେ ମେସିନ୍ ମାନେ ବହୁତ ବଡ଼ ଜାଗା ନେଉଥିବ। ଆପଣଙ୍କର ଯେଉଁ ମେସିନ୍ ରହିଛି, କେତେ ବଡ଼ ଜାଗାରେ ଜଣେ ରଖିପାରିବ ମେସିନ୍?
ସାର୍ ଦେଖନ୍ତୁ, ସେମିତି କିଛି ବଡ଼ ଜାଗା ଦରକାର ନାହିଁ, 10 ବାଇ 10 ରୁମ୍ରେ ଆରାମସେ ହେଇପାରିବ।
ଗୋଟେ ରୁମ୍ରେ ବି ରହିପାରିବ ମେସିନ୍?
ଆଜ୍ଞା।
ତ ସମସ୍ତେ ଭାବୁଛନ୍ତି ମେସିନ୍ ମାନେ ଟିକେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠୁଥିବ। ସାଧାରଣତଃ ଆମେ ଘରେ ଯେତେବେଳେ ଇଲେକ୍ଟ୍ରିକ୍ ଖର୍ଚ୍ଚ କରୁଛୁ, 400ରୁ 500 ଟଙ୍କା ଆସୁଛି। ଜଣେ ଯଦି ମେସିନ୍ ନେଇକି ରଖିବ, କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବ?
ସାର୍, ମେସିନ୍ରେ ତ ଆମର 1 HP motor ରହୁଛି, ତ ସେଇଟା ସିଙ୍ଗଲ ଫେଜ୍ରେ ଚାଲୁଛି। ତ ସେଇ ହିସାବରେ ଆମର ଯେଉଁମାନେ ସବୁ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ଯାହାଠୁ ଆମେ କଥା ହେଇଛୁ, ସେମାନଙ୍କୁ ପଚାରିଲେ ସେମାନେ ସେଇ କଥା କହୁଛନ୍ତି କି ନର୍ମାଲି 1500ରୁ 1200 1500 ସେମିତି ପଳେଇ ଆସିବ, ସେମିତି କିଛି ଅଧିକା ଆସିବନି। ତାପରେ ଡିପେଣ୍ଡ କରେ କଷ୍ଟମରଙ୍କ ଉପରେ, ସେମାନେ କେତେଟା ମେସିନ୍ ପକାଉଛନ୍ତି, ସେଇ ହିସାବରେ ତାଙ୍କର ବିଲିଂ ଆସିବ।
ଗୋଟେ କଥା ହେଉଛି ର ମେଟେରିଆଲ। ଯେତେବେଳେ ଆପଣ କହୁଛନ୍ତି ଯେ ର ମେଟେରିଆଲ ଆମ ପାଖରୁ ନେବେ ଆଉ ଧୂପ ବି ଆମ ପାଖରେ ବିକ୍ରି କରିବେ, ର ମେଟେରିଆଲ କେତେ ଟଙ୍କା ପଡ଼ୁଛି? ଯଦି ମେସିନ୍ ନେଲା ପରେ ର ମେଟେରିଆଲ କେତେ ଟଙ୍କା ଦେଇ କିଣିବ କିଲୋ?
50 ଟଙ୍କାରେ ଆମଠୁ କିଣିବେ, 85 ଟଙ୍କାରେ ଆମକୁ ବିକ୍ରି କରିବେ।
50 ଟଙ୍କାରେ କିଣିକି 85 ଟଙ୍କାରେ ବିକ୍ରି କରିବେ। ଯେଉଁ ପ୍ରଫିଟ୍ ରହିଲା, ଜଣେ 4 ଘଣ୍ଟା ପରିଶ୍ରମ କରୁଛି, ଯଦି ପାର୍ଟ ଟାଇମ୍ କରିବା ପାଇଁ ଜଣେ ଚାହିଁବ, ତାହେଲେ ସିଏ କେତେ ଟଙ୍କା ରୋଜଗାର କରିପାରିବ? ଅନୁମାନ କେତେ ରହିବ?
ଯଦି ସିଏ ପ୍ରପରଲି ଟାଇମ୍ ଦେଲା ମେସିନ୍କୁ, ଯଦି ଆପଣ ମାନେ ଗୋଟେ ଦିନରେ 50ରୁ 60 କେଜି ବାହାର କରିପାରୁଛନ୍ତି, 2100 2200 ଭିତରେ ଗୋଟେ ଦିନରେ ଇନକମ୍ ହେବାଟା ଥୟ।
ଯଦି ଜଣେ କେଉଁ କେଉଁ ଜିଲ୍ଲାରେ ଆପଣ ଦେଇପାରୁଛନ୍ତି ମେସିନ୍? ଯଦି ଜଣେ ମାଲକାନଗିରିରେ ଅଛି, ତାକୁ ଆପଣ ମେସିନ୍ ଦେଇପାରିବେ କି?
ହଁ, ନିହାତି ସାର୍। ସେଇଟା ଡିପେଣ୍ଡ କରେ କଷ୍ଟମର ଉପରେ। ଯଦି ସେ ଚାହିଁବେ ହୋମ୍ ଡେଲିଭରି, ଆମର ହୋମ୍ ଡେଲିଭରି ବି ରହୁଛି। ଯଦି ସେ ଭିଜିଟ୍ କରିକି ନେଇପାରିବେ ମେସିନ୍, ସେଟା ବି ଆମର ରହୁଛି।
ସାରା ଓଡ଼ିଶାରେ ଆପଣଙ୍କର ମେସିନ୍ ଡେଲିଭରି?
ଆଜ୍ଞା।
ଯଦି ଜଣେ ମେସିନ୍ ନେଉଛି, ତାର ମେଣ୍ଟେନାନ୍ସ ସୁବିଧା କେମିତି କ'ଣ ଦେଉଛନ୍ତି ଆପଣ?
ସାର୍ ଦେଖନ୍ତୁ, ଆମର ଇନଷ୍ଟଲେସନ୍ ଫ୍ରି ରହୁଛି, ସର୍ଭିସ୍ ଫ୍ରି ରହିବ, ଟ୍ରେନିଂ ଯିଏ ଦେବେ ତାଙ୍କର ବି ସେ ଜିନିଷ ଫ୍ରି ରହୁଛି। ତାପରେ ଆମେ କଷ୍ଟମରକୁ ସେତିକି ମାନେ ଗୋଟେ ଫ୍ୟାସିଲିଟି ଦେଇଛୁ ଯେ ଟ୍ରେନର ଯେହେତୁ ଆପଣଙ୍କ ପାଖକୁ ଯାଉଛନ୍ତି, ତ ଆପଣ ପ୍ରପରଲି ଶିଖନ୍ତୁ ସବୁ ଜିନିଷ। କାରଣ ଆପଣ ତାଙ୍କୁ ହୋଲ୍ଡ ବି ଗୋଟେ ଦିନ କି 2 ଦିନ ରଖନ୍ତୁ, ପ୍ରପରଲି ବୁଝନ୍ତୁ, କାରଣ ଆପଣ ବୁଝିଲେ, ଆପଣ ଶିଖିଲେ, ଆଉ ଦୁଇ ଜଣଙ୍କୁ ଶିଖେଇ ପାରିବେ।
ସାର୍, ଏଇଟା କହିବାକୁ ଗଲେ ପୁରୁଷମାନଙ୍କଠୁ ଅଧିକ ମହିଳାମାନେ ଚଲାଉଛନ୍ତି, କାରଣ ଯେହେତୁ ତାଙ୍କର ଗୋଟେ ମାନେ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଇନକମ୍ ସୋର୍ସ ତାଙ୍କର ଏତେ ଆସୁନି। ତ ସେଇ ଜିନିଷଟା କ'ଣ, ଏଇଟା ଘରେ ରହିଲେ, ବନେଇଲେ, ତାପରେ ଆମ ଗାଡ଼ି ତ ଯାଉଛି, ଜିନିଷ ସେଇଠୁ ତାଙ୍କର ରିସିଭ୍ କରିବ, ତ ସାର୍ ସେଥିପାଇଁ ଆଉ ତାଙ୍କର ଟେନସନ୍ ବି ରହୁନି। ତ ସେଇଟା ମହିଳାମାନେ ଅଧିକା ବେସ୍ରେ କରୁଛନ୍ତି।
ଯଦି ଜଣେ ଆପଣଙ୍କ ନୀଳଚକ୍ର ଅଗରବତୀକୁ ଭିଜିଟ୍ କରିବା ପାଇଁ ଚାହିଁବ, ପ୍ରପର ଲୋକେସନ୍ କ'ଣ ରହିଛି? କେଉଁଠୁ ଓହ୍ଲେଇଲେ, ଯଦି ଜଣେ ବାଇକ୍ରେ ବି ନ ଆସୁଛନ୍ତି, ବସ୍ରେ ଆସୁଛନ୍ତି, କେମିତି କମ୍ୟୁନିକେସନରେ ଆସିପାରିବେ?
ସାର୍, ପ୍ରପର ବରମୁଣ୍ଡା, ରୁଚିକା ମାର୍କେଟ, ଭୁବନେଶ୍ୱର।
ବରମୁଣ୍ଡାରେ ଜଣେ ଓହ୍ଲେଇକି ରୁଚିକା ମାର୍କେଟକୁ ଗାଡ଼ିରେ ଆସିପାରିବେ?
ଆଜ୍ଞା।
ତ ଆପଣ ପୁରା ଶୁଣିଲେ, ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ପୁରା ଭିଡ଼ିଓଟି ଦେଖନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ଏ ଭିଡ଼ିଓ ବହୁତ ମୂଲ୍ୟବାନ ହେବ। ଆପଣ ଘରେ ରହି କେମିତି ଆପଣ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି, ଜଲ୍ଦି ଜଲ୍ଦି ଆମ ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ, ନୀଳଚକ୍ର ଅଗରବତୀକୁ ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ବ୍ୟବସାୟ ସହିତ ଖୁବ୍ କମ୍ ଟଙ୍କାରେ ବ୍ୟବସାୟ ଆରମ୍ଭ କରି ଭଲ ରୋଜଗାର ମଧ୍ୟ କରନ୍ତୁ।